ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ବର୍ଷା ହେଉଛି ଆଉ ବର୍ଷାରେ ବର୍ଷା ହେଲେ ତ କିଛି ନୂଆ ଖାଇବା ପାଇଁ ଇଚ୍ଛା ହୁଏ, କିଛି ନୂଆ ନୂଆ ଜିନିଷ। ମୁଁ ଆଜି ଗୋଟେ ଆଳୁରେ ଆଳୁ ଆଉ ବେସନ ଏମିତି ଅଳ୍ପ କିଛି ଦେଇକି ମୁଁ ବରା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି ବନେଇବି। ବର୍ଷା ତ ହେଉଛି, ଏବେ ବର୍ଷା ଛାଡ଼ିଗଲାଣି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁ ଚୋପା ଛଡ଼େଇ ନେଇଛି ଆଉ ଭଲସେ ଧୋଇ ଦେଇଛି। ତାପରେ ଆମେ ଗ୍ରେଟରରେ କୁରି ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆଳୁକୁ କୁରି ନେଇଛି। କୁରିକି ଭଲସେ ଦୁଇଥର ଧୋଇ ଦେଇଛି। ତାପରେ ନେଇଛି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଲୁଣ ନେଇଛି, ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବେସନ, ବାସ୍ ଏତିକି ଜିନିଷ ନେଇଛି। ପ୍ରଥମେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଟା ଜିରା, ତାପରେ ଦେଇଦେବା ଲଙ୍କାଗୁଣ୍ଡ, ତାପରେ ଦେଇଦେବା ହଳଦୀ, ତାପରେ ଦେଇଦେବା ବେସନ, ତାପରେ ଆମେ ଭଲସେ ଗୋଳେଇ ନେବା। ଏଇନା ଅଳ୍ପ ବି ପାଣି ଦେବାନି, ଆଉ ଯେହେତୁ ବରା ହେବ ଏଥିରେ ପାଣି ଦେବାନି। ଦେଖନ୍ତୁ, ଚକଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ବରା। ବରା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି। ମୁଁ ନେଇଛି ରିଫାଇନ୍ ତେଲ। ବରା ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ବି ଟିକେ ଦେବା। ସାଙ୍ଗମାନେ ଦେଖନ୍ତୁ, ବରା ମୋର ପୁରା ରେଡ଼ି।
ଆପଣମାନେ ବି ଏମିତି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଖାଇପାରିବେ, ଭଲ ଟେଷ୍ଟ ଲାଗିବ। ତ ଆଜି ପାଇଁ ରହୁଛୁ, thank you.